ସ୍ୱାଗତ କରୁଛୁ ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ବର୍ତ୍ତମାନ 9 ଦିନ ବିତିଗଲାଣି, କିନ୍ତୁ ଏତଲାକୁ ବିତିଲାଣି 7 ଦିନ, କିନ୍ତୁ ଏ ଯାଏ ଏ ପୁରା ଘଟଣାର ଖିଅ କାହିଁକି ଖୋଲି ପାରୁନି ପୋଲିସ ବା ତଦନ୍ତର ମୂଳ ଦିଗକୁ କାହିଁକି ପହଞ୍ଚି ପାରୁନି ପୋଲିସ? ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ କି ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସିଲାଣି। ଗୋଟେ ପଟେ ସୌମ୍ୟରଞ୍ଜନଙ୍କ ପରିବାର କହୁଛନ୍ତି ଅଲଗା କଥା, ଅନ୍ୟପଟେ ବିଦ୍ୟା ଭାରତୀ ଆଉ ଏକ ନୂଆ ଖୁଲାସା କରିଛନ୍ତି କି ତାଙ୍କ ସ୍ୱାମୀ ଯିଏ ମୃତ ସୌମ୍ୟରଞ୍ଜନ ଅଛନ୍ତି, ତାଙ୍କର ପରକୀୟା ପ୍ରୀତି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେତେବେଳେ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି କି ବିଦ୍ୟା ଭାରତୀଙ୍କର ଅନୈତିକ ସମ୍ପର୍କ ରହିଥିଲା ଡିଏଫଓଙ୍କ ସହିତ, ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା କାହିଁକି ଡିଏଫଓଙ୍କୁ କୌଣସି ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରିପାରିନି ପୋଲିସ? ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଜୋର ଧରିଛି ଏବଂ ଏ ତଦନ୍ତର ଦିଗ କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେତେବେଳେ ଯାହା ସୂଚନା ରହୁଛି, ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଡିଏଫଓଙ୍କୁ ଏ ପୁରା ସମ୍ପର୍କରେ ମଧ୍ୟ କିଛି ପଚରାଉଚରା କରାଯାଇପାରେ ଏବଂ ତାଙ୍କର ତଥ୍ୟକୁ ଆଧାର କରି ଆଗାମୀ ତଦନ୍ତର ଦିଗକୁ ମଧ୍ୟ ଆଗକୁ ବଢ଼ିବ, ଯାହାକୁ ନେଇ ଦେଖିବା ଡିଏଫଓଙ୍କୁ ଏହି ସବୁ ପ୍ରଶ୍ନ ପଚାରିବ ପୋଲିସ। ତେବେ ଡିଏଫଓଙ୍କୁ ପଚରାଉଚରା କରିବ ପୋଲିସ। ତେବେ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରିବ, କ'ଣ ରହିବ ଡିଏଫଓଙ୍କୁ ପ୍ରଶ୍ନ, ସେ ତମାମ ଦିଗ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଡିଏଫଓଙ୍କୁ ଜେରା କରାଯାଉ ନାହିଁ, କାହିଁକି ଜେରା କରାଯାଉ ନାହିଁ, ଇଏ ବର୍ତ୍ତମାନ କ୍ଷେତ୍ର ଗୋଟେ ସନ୍ଦେହ ଘେରକୁ ଆସୁଛି। ଏବଂ ଡିଏଫଓଙ୍କ ବିରୋଧରେ ଯଦିଓ ଏବେ ସୁଦ୍ଧା ଅଭିଯୋଗ ରହିଛି, ତାଙ୍କୁ ଜେରା ନ କରାଯିବା ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଜେରା ଓ ତଦନ୍ତରେ ବିଳମ୍ବ ଅନେକ ପ୍ରମାଣ ନଷ୍ଟ କରିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଗତକାଲି ମଧ୍ୟ ଆପଣ ଜାଣିଥିବେ କି ପଚରାଉଚରା ସମୟରେ ସୌମ୍ୟଙ୍କ କଥା ମଧ୍ୟ କହିଛନ୍ତି ବିଦ୍ୟାଭାରତୀ। ସୌମ୍ୟ ଆଉ କାହାକୁ I love you message କରିଥିବା ମଧ୍ୟ କହିଛନ୍ତି ବିଦ୍ୟା। ଏ ଘଟଣାରେ କ'ଣ ରହୁଛି ସତ୍ୟାସତ୍ୟ ତାର ବି ଯାଞ୍ଚ କରାଯାଉଛି ଏବଂ ସୌମ୍ୟଙ୍କ ପରିବାର ଗୋଟେ କଥା କହୁଥିବା ବେଳେ ବିଦ୍ୟା କିନ୍ତୁ କହୁଛନ୍ତି ଅଲଗା କଥା। ତେବେ କିଏ କହୁଛି ସତ ତାର ବର୍ତ୍ତମାନ ହେବ ଯାଞ୍ଚ। ଏବଂ ସୌମ୍ୟଙ୍କ ବାପା ଗୋଟେ ପଟେ କଟକରେ ପୋଲିସ ଡିଜି ଅଭୟଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ନିଜ ଅଭିଯୋଗ ଦାବି ପତ୍ର ମଧ୍ୟ ଦେଇଛନ୍ତି। ପିସିସିଏଫ୍କୁ ଭେଟି ମଧ୍ୟ ଡିଏଫଓଙ୍କ ନିଲମ୍ବନ ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେବାକୁ ମଧ୍ୟ ସେ ଦାବି ରଖିଥିଲେ। ତେବେ ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଡିଏଫଓଙ୍କୁ କେବେ କରାଯିବ ପଚରା ଉଚରା, ଇଏ ତମାମ ଦିଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ ଯେତେବେଳେ ଡିଏଫଓଙ୍କୁ ପଚରାଉଚରା କରାଯିବ, କ'ଣ ରହିବ ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ କ'ଣ ରହିଥାଇପାରେ, ଚାଲନ୍ତୁ ତା ଉପରେ ଟିକେ ଆମେ ନଜର ପକାଇବା କି ବିଦ୍ୟା ଭାରତୀଙ୍କ ସହିତ କିପରି ସମ୍ପର୍କ ଥିଲା, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆମେ ଆଲୋଚନା ମଧ୍ୟ କରିବା କ'ଣ କ'ଣ ସେ ସବୁ ଦିଗ ରହିବ, କାରଣ ଏତଲାକୁ 7 ଦିନ ବିତିଗଲାଣି, ଏଯାଏଁ କାହିଁକି ଡିଏଫଓଙ୍କୁ କରାଯାଇନି ଜେରା, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ କ'ଣ କରାଯାଏ ପଚରା ଉଚରା, ବିଦ୍ୟା ଭାରତୀଙ୍କ ସହିତ କି ସମ୍ପର୍କ ଥିଲା, ଇଏ ତମାମ ପ୍ରଶ୍ନ ମଧ୍ୟ ପଚରା ଉଚରା କରାଯାଇପାରେ ଡିଏଫଓଙ୍କୁ। ସୌମ୍ୟଙ୍କ ଘରେ ବାରମ୍ବାର ଭୋଜିର ଆୟୋଜନ ହେଉଥିଲା କି, ଇଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟଙ୍କୁ ବାରମ୍ବାର ରାତି ଡ୍ୟୁଟି ଓ ଟୁର୍ରେ ପଠାଯାଉଥିଲା କି, ଇଏ ଦିଗ ମଧ୍ୟ ଏ ପ୍ରଶ୍ନ ମଧ୍ୟ ରଖାଯାଇପାରେ। ତେବେ ବିଦ୍ୟା ଭାରତୀଙ୍କୁ ଆଣିବାକୁ ଗାଡ଼ି ପଠାଉଥିଲେ କି, କାରଣ ଯେତେବେଳେ ଇଏ ତମାମ ଦିଗ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ସମ୍ପର୍କ ରହିଥିଲା ବିଦ୍ୟା ଭାରତୀଙ୍କର ଡିଏଫଓଙ୍କ ସହିତ, ଇଏ ତମାମ ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ଯେଉଁଦିନ ଘଟଣା ଘଟିଲା, ଯେଉଁଦିନ ପୋଡ଼ି ହୋଇ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା, ସେଦିନ କେଉଁଠି ଥିଲେ ଡିଏଫଓ, ଇଏ ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ଘଟଣା ପରେ ସୌମ୍ୟଙ୍କ ଘରକୁ ଯାଇଥିଲେ କି, ଇଏ ମଧ୍ୟ ପ୍ରଶ୍ନ ରଖିପାରେ ବା ରଖାଯାଇପାରେ ଡିଏଫଓଙ୍କ ସାମ୍ନାରେ। ସୌମ୍ୟ ଯେତେବେଳେ ଗୁରୁତର ଥିଲେ, କାହିଁକି ଆମ୍ବୁଲାନ୍ସକୁ ଅଟକା ଯାଇଥିଲା, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସୌମ୍ୟଙ୍କ ଅନୁପସ୍ଥିତିରେ ତାଙ୍କ ଘରକୁ ଯାଉଥିଲେ କି, କାରଣ ଯେତେବେଳେ ସୌମ୍ୟଙ୍କ ପରିବାର ଲୋକେ ଇଏ ଅଭିଯୋଗ ଆଣୁଛନ୍ତି କି ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ମଧ୍ୟରେ କୌଣସି ଅନୈତିକ ସମ୍ପର୍କ ଥିଲା। ଇଏ ତମାମ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପ୍ରଶ୍ନ ମଧ୍ୟ ରଖାଯାଇପାରେ ଏବଂ ବିଦ୍ୟାଭାରତୀଙ୍କ ସୌମ୍ୟଙ୍କ ମଧ୍ୟରେ କେମିତି ଥିଲା ସମ୍ପର୍କ, ଇଏ କଥା ମଧ୍ୟ ଡିଏଫଓଙ୍କୁ ପଚରାଯାଇପାରେ। ଏବଂ ପାରିବାରିକ ଗଣ୍ଡଗୋଳ ନେଇ ବିଦ୍ୟାଭାରତୀ କେବେ ଡିଏଫଓଙ୍କ ସହିତ ଆଲୋଚନା କରିଥିଲେ କି, ଇଏ ତମାମ ପ୍ରଶ୍ନ ମଧ୍ୟ ରଖାଯାଇପାରେ ଡିଏଫଓଙ୍କ ସାମ୍ନାରେ। ଏବଂ ଯାହା ସୂଚନା ରହୁଛି କି ଇଏ ପୁରା ଦିଗରେ ଯେତେବେଳେ ଡିଏଫଓଙ୍କ କଥା ସାମ୍ନାକୁ ଆସିଛି, ଆପଣ ଜାଣିଥିବେ ପୁରା ଘଟଣାରେ ପୂର୍ବରୁ ବିଦ୍ୟାଭାରତୀଙ୍କ ଘରକୁ ମଧ୍ୟ ଯାଇଥିଲା ସ୍ୱତନ୍ତ୍ର ଟିମ୍, ପଚରାଉଚରା ମଧ୍ୟ କରାଇଛି। ବିଦ୍ୟାଭାରତୀଙ୍କ ସମେତ ତାଙ୍କ ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ଯିଏ ରୋଷିଆ ମନ୍ମଥ କଥା ମଧ୍ୟ ସାମ୍ନା ଆସୁଥିଲା, ତା ବୟାନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ରେକର୍ଡ କରାଯାଇଛି। କିନ୍ତୁ ଯିଏ ମୁଖ୍ୟ, ଯାହାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହୁଛି ଏବଂ ସୌମ୍ୟଙ୍କ ପରିବାର ଲୋକେ ଇଏ ଘଟଣା ସାମ୍ନାକୁ ଆଣୁଛନ୍ତି କି ଡିଏଫଓଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କ ରହିଥିଲା ଡିଏଫଓଙ୍କ ସହିତ, ଡିଏଫଓଙ୍କୁ କେବେ ପଚରାଉଚରା କରାଯାଉଛି ଏ ସମ୍ପର୍କରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ୟାକୁ ନେଇ କ'ଣ ଆସୁଛି ଏସ୍ପିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତଦନ୍ତ ପରିସରଭୁକ୍ତ କରାଯାଇଛି କି ତାଙ୍କୁ ସିବିଆଇ?
ଶୁଣନ୍ତୁ, ଜଣଙ୍କୁ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଠିକ ସମୟରେ ପଚରାଉଚରା କରାଯିବ।
ମମତାରାଣୀ ପଣ୍ଡାଙ୍କୁ ତଦନ୍ତ ନିଆଯିବ?
ନିଶ୍ଚିତ ଭାବରେ ସେ ଯୋଉ କଥା ଆପଣ ଆସିଛନ୍ତି, ସେ କେଉଁ ପରିସ୍ଥିତିରେ ଗାଡ଼ି ଅଟକିଥିଲା ଏବଂ ଅଟକେଇବାରେ ତାଙ୍କର କିଛି ରୋଲ ଅଛି କି, ତ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା।
ତେବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଗକୁ ତଦନ୍ତ ବଢ଼ିବ, କେଉଁଭଳି ଭାବରେ ସମ୍ପର୍କ ଥିଲା ବିଦ୍ୟାଭାରତୀଙ୍କ ସହିତ, କାରଣ ଦୁଇ ଦୁଇଟି ଅଭିଯୋଗ ଯେତେବେଳେ ଆସୁଛି, କାରଣ ଆପଣ ଜାଣିଥିବେ ଗତକାଲି ମଧ୍ୟ ଗୋଟେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଥିଲା ଯେତେବେଳେ ବିଦ୍ୟାଭାରତୀ ମୁହଁ ଖୋଲିଥିଲେ ଏବଂ ମୃତ ସୌମ୍ୟଙ୍କର ପରକୀୟା ପ୍ରୀତି କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଏବେ ବି ପୋଲିସ ହାତ ଖାଲି ପଡ଼ିଛି। କାହିଁକି ଏ ପୁରା ଘଟଣାର ମୂଳକୁ ପହଞ୍ଚି ପାରୁନି ପୋଲିସ, ଇଏ ତମାମ ଦିଗ ସାମ୍ନାକୁ ଆସୁଛି। ଅନ୍ୟପଟେ ଏତଲା ଦେବାକୁ ବର୍ତ୍ତମାନ ସୁଦ୍ଧା 7 ଦିନ ବିତିଗଲାଣି, କିନ୍ତୁ ଏଯାଏଁ କାହିଁକି ଡିଏଫଓଙ୍କୁ କରାଯାଉନି ଜେରା, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସନ୍ଦେହ ଘେରକୁ ମଧ୍ୟ ଆସୁଛନ୍ତି ଡିଏଫଓ। ତେବେ ଡିଏଫଓଙ୍କୁ ଜେରା କରିବାକୁ କାହିଁକି ପଛଘୁଞ୍ଚା ଦେଉଛି ପୋଲିସ, କେଉଁଠି ରହୁଛି ଲାକୁନା, କାହିଁକି ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ପଚରାଉଚରା କରାଯାଇ ପାରୁନାହିଁ? ଡିଏଫଓଙ୍କ ବିରୋଧରେ ଲମ୍ବା ଅଭିଯୋଗ ରହିବା ସତ୍ତ୍ୱେ ତାଙ୍କୁ ଜେରା ନ କରାଯିବା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଜେରା ଓ ତଦନ୍ତରେ ବିଳମ୍ବ ମଧ୍ୟ ଅନେକ ପ୍ରମାଣ ନଷ୍ଟ କରିବାର ବି ଆଶଙ୍କା ରହୁଛି, କାରଣ ବିଗତ 9 ଦିନ ହେଲାଣି ଏ ଘଟଣାର ତଦନ୍ତ ଜାରି ରହିଛି ଏବଂ ଆ ଭିତରେ ଅନେକ ପ୍ରମାଣ ମଧ୍ୟ ନଷ୍ଟ କରିବାର ଆଶଙ୍କା ଉପୁଜୁଛି। ଅନ୍ୟପଟେ ମହିଳା ଆଇଆଇସି ମମତା ପଣ୍ଡାଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ମାତ୍ରାରେ ପ୍ରଶ୍ନ ଉଠିଛି ଏବଂ ତାଙ୍କ ଭୂମିକାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ପରିବାର ଲୋକେ ବର୍ତ୍ତମାନ ଦାବି ଉଠାଇଛନ୍ତି। ତେବେ ଯେଉଁ ସବୁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ କ୍ଷେତ୍ରରେ ପୋଲିସ ମୂଳ କଥାକୁ ଯାଇ ପହଞ୍ଚିବ କି, କ'ଣ ରହୁଛି ମୂଳ କଥା? କାରଣ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବର୍ତ୍ତମାନ ସୁଦ୍ଧା 9 ଦିନ ବିତିଗଲାଣି, ଏତଲାକୁ ହେଲାଣି 7 ଦିନ ବିତିଗଲାଣି, କିନ୍ତୁ ଏ ପୁରା ଘଟଣାରେ ଯେତେବେଳେ ଗୋଟେ ଲମ୍ବା ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ ଆସୁଛି ଡିଏଫଓଙ୍କ ବିରୋଧରେ, କାହିଁକି ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ପଚରାଉଚରା କରୁନି ପୋଲିସ? କ'ଣ ରହୁଛି ପୁରା ପ୍ରକ୍ରିୟା, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି କି ଯଦି ଏତେ ଦିନ ବିତିଗଲାଣି ତା ଭିତରେ କୌଣସି ପ୍ରମାଣକୁ ମଧ୍ୟ ନଷ୍ଟ କରିବାର ଆଶଙ୍କା ମଧ୍ୟ ଉପୁଜିବା ସମ୍ଭାବ୍ୟ କଥା, କାରଣ ଯେତେବେଳେ ଏତେ ଦିନ ବିତିଗଲାଣି ତା ଭିତରେ ଯେଉଁ ସବୁ ପ୍ରମାଣ ମଧ୍ୟ ରହିଛି ସେ ସବୁକୁ ମଧ୍ୟ ନଷ୍ଟ କରିବାର ବି ଆଶଙ୍କା ରହୁଛି। ତ ଇଏ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବାରେ ମଧ୍ୟ ବାଧା ଉପୁଜାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଗଜପତି ରିପୋର୍ଟର ସରୋଜ ବୀରା ମଧ୍ୟ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ସରୋଜ, ଇଏ ତମାମ ଦିଗରେ ଆପଣ ଆମେ ଦେଖିଛୁ ଆରମ୍ଭରୁ ଏପର୍ଯ୍ୟନ୍ତ ବି ଆପଣ ପୁରା ଘଟଣା ଉପରେ ନଜର ରଖିଛନ୍ତି, ରିପୋର୍ଟିଂ କରୁଛନ୍ତି, ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି ତଦନ୍ତର ଦିଗ? କାରଣ ଦୁଇ ଦୁଇଟି କଥା ସାମ୍ନାକୁ ଆସୁଛି, ଗୋଟେ ପଟେ ସୌମ୍ୟରଞ୍ଜନଙ୍କ ପରିବାର ବିଦ୍ୟାଭାରତୀଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି, ଡିଏଫଓଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିବା କଥା କହୁଛନ୍ତି, ଅନ୍ୟପଟେ ବିଦ୍ୟାଭାରତୀ କିନ୍ତୁ ଆଉ ଏକ ନୂଆ କଥା କହିଛନ୍ତି କି ମୃତ ସୌମ୍ୟରଞ୍ଜନଙ୍କ ପରକୀୟା ପ୍ରୀତି ଥିଲା।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଏଇ ତମାମ ଘଟଣାକୁ ଯଦି ଆରମ୍ଭରୁ ଆମେ ତନ୍ନ ତନ୍ନ କରି ଦେଖୁ, କୋଉଠି ନା କୋଉଠି ପୋଲିସର
ତଦନ୍ତରେ ବି ପ୍ରଶ୍ନ ଉଠୁଛି ଏବଂ ଯାହାକି ବିଳମ୍ବରେ କାର୍ଯ୍ୟ ଆରମ୍ଭ କରିବା, ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବା ଯାହାକି ପରିବାର ସୌମ୍ୟଙ୍କ ପରିବାର ପକ୍ଷରୁ ଅଭିଯୋଗ କୁହାଯାଉଥିଲା ଯେ ଡିଏଫଓକୁ ନେଇ ବି ଅଭିଯୋଗ ଆସିଛି ଏବଂ ଡିଏଫଓ ଯେହେତୁ କାର୍ଯ୍ୟାଳୟର ମୁଖ୍ୟ ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରିପାରୁନି ପୋଲିସ। କୋଉଠି ନା କୋଉଠି ପୋଲିସ ଡିଏଫଓଙ୍କୁ ଜେରା କରିବାରେ ବିଳମ୍ବ କରିଛି। କାହିଁକି ବିଳମ୍ବ ହଉଛି, କଣ ହଉଛି, ନିଶ୍ଚୟ ଏହା ସମସ୍ତଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ଛିଡା କରିଛି। ଯେତେବେଳେ ଉଭୟ ପରିବାର ପକ୍ଷରୁ ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀ ତାଙ୍କ ସ୍ତ୍ରୀ ଯେ ସେ ଅଭିଯୋଗ କରୁଛନ୍ତି ଏବଂ ସୌମ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ ବିଦ୍ୟାଭାରତୀ ଉପରେ ଅଭିଯୋଗ ଆସୁଛି, କିନ୍ତୁ ବିଦ୍ୟାଭାରତୀ ସହିତ ଯୋଉ ଅନୈତିକ ସମ୍ପର୍କ ରହିଛି ଡିଏଫଓଙ୍କର, ଏଇ କଥା ଯେତେବେଳେ ପରିବାର ପକ୍ଷରୁ ଅଭିଯୋଗ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଡିଏଫଓକୁ ଜେରା କରାଯାଉନି, ତାହା ନେଇକି ବହୁତ ବଡ ପ୍ରଶ୍ନ ଉଠୁଛି। ଆମେ ବାରମ୍ବାର ଏ ନେଇକି ତଦନ୍ତକାରୀ ଅଫିସର ବା ଏସପି ସହିତ ମଧ୍ୟ ଆଲୋଚନା କରିଥିଲୁ, ପ୍ରଶ୍ନ କରିଥିଲୁ କାହିଁକି ବିଳମ୍ବ ହଉଛି ସୌମ୍ୟଙ୍କୁ ଡିଏଫଓଙ୍କୁ ଜେରା କରିବାରେ। ତେବେ ଏସପିଙ୍କର କହିବା କଥା ହେଲା, ଯେତେବେଳେ ଅଭିଯୋଗ ତାଙ୍କ ନାଁରେ ଆସିଛି କିନ୍ତୁ ସେଭଳିଆ ପ୍ରମାଣ ପୋଲିସ ପାଖରେ ମିଳିପାରୁନି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚୟ ସେ ଡିଏଫଓଙ୍କୁ ଜେରା କରାଯିବ ଏବଂ
ନିହାତି ସରୋଜ ବୀରା ଆମ ସହିତ ଯୋଡ଼ି ହେବେ, କିନ୍ତୁ ପୁରା ଘଟଣାରେ ଯେଉଁ କଥା ଆମ ରିପୋର୍ଟର ମଧ୍ୟ କହୁଥିଲେ, ଯେତେବେଳେ ଏସ୍ପିଙ୍କୁ ମଧ୍ୟ ସମ୍ପର୍କରେ ପଚରାଉଚରା କରାଯାଇଛି, କାହିଁକି ଡିଏଫଓଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇ ନାହିଁ ବା ଏ ସମ୍ପର୍କରେ ଜେରା କରାଯାଏ ନାହିଁ, ସେ ଉତ୍ତରରେ ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଡିଏଫଓଙ୍କର ମଧ୍ୟ ବୟାନ ରେକର୍ଡ ହେବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପୁଣି ଥରେ ଯୋଡ଼ି ହେଇଛନ୍ତି ସରୋଜ। ସରୋଜ, କୁହନ୍ତୁ କି ପୁରା ଘଟଣାରେ ଯେତେବେଳେ ଡିଏଫଓଙ୍କୁ ପଚରାଉଚରା କରାଯିବ, କେଉଁ କେଉଁ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ତାଙ୍କ ଉପରେ ରଖାଯିବ, କାହିଁକି ଏବେ ସୁଦ୍ଧା ଏତେ ଦିନ ବିତିଗଲାଣି, କାହିଁକି ଡିଏଫଓଙ୍କୁ କୌଣସି ଏ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇ ନାହିଁ, ଅନେକ ସନ୍ଦେହ ମଧ୍ୟ ବର୍ତ୍ତମାନ ଉପୁଜୁଛି।
ନିଶ୍ଚୟ ସ୍ୱାଭାବିକ ସନ୍ଦେହ ହେବା ସ୍ୱାଭାବିକ ଉଠୁଛି, କାରଣ ଘଟଣା ଘଟି 10 ଦିନ ବିତିଗଲାଣି ଏବଂ ଡିଏଫଓଙ୍କ ନାଁରେ ଅଭିଯୋଗ ଦେବା ପରେ 7 ଦିନ ବିତି ଯାଇଛି, କିନ୍ତୁ ପୋଲିସ ହାତ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଡିଏଫଓଙ୍କୁ ଜେରା କରିବା ପାଇଁ ପୋଲିସ ଯୋଉ ଭାବେ ତତ୍ପର ହେବା କଥା ତାହା ଆମେ ଦେଖିପାରୁନୁ। କିନ୍ତୁ ଗୋଟିଏ ବିଷୟ ଏଇଠି ବି ଆମେ ସୂଚନା ଦେବା ପାଇଁ ଚାହିଁବା, ଯେତେବେଳେ ପୋଲିସ ଡିଏଫଓଙ୍କ କାର୍ଯ୍ୟାଳୟରୁ କିଛି ସୌମ୍ୟଙ୍କର କାର୍ଯ୍ୟ ଏବଂ ସୌମ୍ୟଙ୍କ ଉପସ୍ଥାନ ହଉ, ତାଙ୍କର ଗାଡ଼ିର ଲଗ୍ ବୁକ୍ ହଉ ଏବଂ ତାଙ୍କର ଡ୍ୟୁଟି ସମ୍ପର୍କରେ କିଛି ତଥ୍ୟ ମାଗିଥିଲେ ପୋଲିସ, ପୋଲିସକୁ ହସ୍ତାନ୍ତର କରିବାରେ ମଧ୍ୟ ଡିଏଫଓଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଳମ୍ବ ହୋଇଛି। ତେବେ ଏସବୁ ଦୃଷ୍ଟିକୁ ଦେଖି ହୁଏତ ଡିଏଫଓ ଜେରା କରିବାରେ ଆଉ କିଛି ତଥ୍ୟ ପୋଲିସ ନିକଟରେ ଆବଶ୍ୟକ ରହିଛି, ଯାହାଫଳରେ ପୋଲିସ ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ଜେରା କରିବାରେ ସକ୍ଷମ ହେଇପାରିନି। କିନ୍ତୁ ଦୃଢ଼ତାର ସହିତ ଏସପି କହିଛନ୍ତି ଯେ ନିଶ୍ଚିତରେ ଡିଏଫଓଙ୍କୁ ଜେରା କରାଯିବ ଏବଂ ଡିଏଫଓଙ୍କ ଜେରା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଯେତେବେଳେ ଡିଏଫଓଙ୍କୁ ଜେରା କରାଯିବ ଅନେକ କିଛି ତଥ୍ୟ ଆସିବାର ଆଶଙ୍କା ରହୁଛି। ଆମେ ପୂର୍ବରୁ ବି ସୂଚନା ଦେଇଥିଲୁ ଯେ ଡିଏଫଓଙ୍କ ସହିତ କଣ କିଭଳି ସମ୍ପର୍କ ରହିଥିଲା ଯେ ସୌମ୍ୟଙ୍କର ସ୍ତ୍ରୀ ଯେ ବିଦ୍ୟାଭାରତୀଙ୍କ ସହିତ। ତେବେ ବିଭିନ୍ନ ଦିଗରୁ ପ୍ରଶ୍ନର ସାମ୍ନା କରିବେ ଡିଏଫଓ ନିଶ୍ଚୟ ଜେରା ସମୟରେ, କାରଣ ଡିଏଫଓ ରାତ୍ରି କାଳରେ ସୌମ୍ୟଙ୍କୁ ଡ୍ୟୁଟି ଦଉଥିଲେ କି, ବିଭିନ୍ନ ସମୟରେ ବାହାରକୁ ପଠାଉଥିଲେ କି, ଏବଂ କେତେ ଯୋଉ ଅଭିଯୋଗ ଆସୁଥିଲା ଯେ ସୌମ୍ୟଙ୍କ ଘରେ ଯୋଉ ରୋଷେଇବାସ ଚାଲୁଥିଲା, ମଝିରେ ମଝିରେ ଭୋଜି ଭାତ ଚାଲୁଥିଲା, ସେଥିରେ ଡିଏଫଓ ସମ୍ପୃକ୍ତ ରହିଛି ଏବଂ ଡିଏଫଓଙ୍କ ବାସଭବନକୁ ଏବଂ ସୌମ୍ୟଙ୍କର ସରକାରୀ ବାସଭବନକୁ ଯୋଉ ରାସ୍ତାରେ ଥିଲା ସେ ରାସ୍ତାରେ ଡିଏଫଓ ଯିବା ଆସିବା କରୁଥିଲେ କି, ବିଶେଷ କରି ଫୋନରେ ବାର୍ତ୍ତାଳାପ ମଧ୍ୟ ଯୋଉ ସିଡିଆର ଅଛି, ସିଡିଆର।
ନିହାତି ଡିଏଫଓଙ୍କ ସମ୍ପୃକ୍ତି ନେଇ ବର୍ତ୍ତମାନ କ୍ଷେତ୍ରରେ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏ ଦିଗରେ ପୋଲିସ ପଚରାଉଚରା କରିବ କି, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ସରୋଜ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଗଜପତି ରିପୋର୍ଟର ସରୋଜ ବୀରା ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଯେତେବେଳେ ତଦନ୍ତର ଦିଗ ଆଗେଇଲାଣି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯାଇ ମଧ୍ୟ ଦାବିପତ୍ର ଦେଇଥିଲେ, ଅନ୍ୟପଟେ ପିସିସିଏଫ୍କୁ ଭେଟି ମଧ୍ୟ ନିଜର ଦାବି ଜଣାଇଥିଲେ ଏବଂ ସେ ଗୋଟେ ଅଭିଯୋଗ ଆଣୁଛନ୍ତି କି ଯଥାଶୀଘ୍ର ଡିଏଫଓଙ୍କୁ ମଧ୍ୟ ଜେରା ପରିସରଭୁକ୍ତ କରାଯାଉ, ତାଙ୍କୁ ପଚରାଉଚରା କରାଯାଉ ଏବଂ ତାଙ୍କ ପଦବୀରୁ ତାଙ୍କୁ ନିଲମ୍ବନ କରାଯାଉ, ସେ ଦାବି ମଧ୍ୟ ସେ ଉଠାଇଥିଲେ। ଏବେ ପୁରା ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରୁଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତର ଦିଗ ଆଗଉଛି। ତେବେ ଗୋଟେ ପଟେ ଇଏ ଅଭିଯୋଗ ଯେତେବେଳେ ଆସୁଛି, ସୌମ୍ୟଙ୍କ ପରିବାର ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ଏହି ତିନି ଜଣ ଯାହା କଥା କୁହାଯାଉଛି, ପତ୍ନୀ ବିଦ୍ୟାଭାରତୀ, ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ ମିଶି ସୌମ୍ୟଙ୍କୁ ସୁପରିକଳ୍ପିତ ଭାବରେ ହତ୍ୟା କରିଥିବା କଥା ମଧ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି ଏବଂ ଘଟଣାକୁ ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗୁଛି। ସମ୍ବେଦନଶୀଳ ଏହି ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଡିଜିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପୋଲିସକୁ ସହଯୋଗ କରିବା ପାଇଁ ମଧ୍ୟ ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଡିଏଫଓଙ୍କୁ ଏଯାଏଁ ପଚରାଉଚରା କରିନାହିଁ ଏବଂ ଯାହା ସୂଚନା ମିଳୁଛି କି ଆଗାମୀ ଦିନରେ ଖୁବ୍ ଶୀଘ୍ର ବା ଆସନ୍ତାକାଲି, ଆଜି ଅପରାହ୍ନ କିମ୍ବା ଆସନ୍ତାକାଲି ସୁଦ୍ଧା ଡିଏଫଓଙ୍କୁ ପୋଲିସ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରିପାରେ। ତେବେ ଇତିମଧ୍ୟରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ କି ବିଦ୍ୟାଭାରତୀଙ୍କୁ ମଧ୍ୟ ସମ୍ପର୍କରେ ପଚରାଉଚରା କରିଛି ପାରଳାଖେମୁଣ୍ଡିର ପୋଲିସ ଟିମ୍। ମଧ୍ୟ ଆଜି ପାରଳାଖେମୁଣ୍ଡି ଫେରୁଛନ୍ତି ଏବଂ ସେମାନେ ଫେରିବା ପରେ ଡିଏଫଓଙ୍କୁ ମଧ୍ୟ ଏ ସମ୍ପର୍କରେ ଅଧିକ ଜେରା କରିପାରେ। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର, ସରୁ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତପୋଧନ ବାରିକ ଅଛନ୍ତି। ତପୋଧନ, ନୂଆ ନୂଆ ଟ୍ୱିଷ୍ଟ ଆମେ ଦେଖୁଛୁ ସାମ୍ନାକୁ ଆସିଲାଣି। ଦୁଇଟି ଟିମ୍ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିଛେ, ଗୋଟେ ପଟେ ବିଦ୍ୟାଭାରତୀଙ୍କ ଘରକୁ ମଧ୍ୟ ଯାଇ ପଚରାଉଚରା କରିଛି, ଅନ୍ୟପଟେ ଆମେ ଦେଖୁଛେ ସୌମ୍ୟଙ୍କ ପରିବାରକୁ ମଧ୍ୟ ପଚରାଉଚରା କରିଛି। କ'ଣ ଆଉ ନୂଆ ତଥ୍ୟ ସାମ୍ନାକୁ ଆସୁଛି? ଯେତେବେଳେ ପୋଲିସ ପହଞ୍ଚିଥିଲା, ପୁରା ଟିମ୍ ମଧ୍ୟ ତଦନ୍ତ କରିଥିଲା, ଆଉ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଏଇ ଘଟଣା 9 ଦିନ ବିତିଗଲାଣି। ଏଇ 9 ଦିନ ଭିତରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏଇ ଯୋଉ ଆପଣ ଆଜି ଯୋଉ ଘଟଣା ଦେଖିବାକୁ ମିଳିବ, ଯୋଉ ଗତକାଲି ଯୋଉ ଦେଇଥିଲେ ଯେ ଅନ୍ୟ ଝିଅଙ୍କ ସହିତ ସୌମ୍ୟଙ୍କ ସମ୍ପର୍କ ଅଛି ଏବଂ ଯୋଉ ଅଡିଓ କ୍ଲିପଟି ବାହାରିଥିଲା, ଯେ ଅଡିଓ କ୍ଲିପର ଆଜି ତାଙ୍କର ତାର ବି ତଦନ୍ତକୁ ଇଏ ରଖିଛନ୍ତି, ଯୁକ୍ତି ରଖିଛନ୍ତି, ସୌମ୍ୟଙ୍କର ମା ରଖିଛନ୍ତି ଯେ ଏ ଅଡିଓ କ୍ଲିପ ଅଧା ରହିଛି ଏବଂ ଏ ଅଡିଓ କ୍ଲିପ ପୁରା ଜାରି କରାଯାଉ ଏବଂ ଯେଉଁ ଝିଅ ନା ବିଦ୍ୟା ଭାରତୀ, ଯୋଉ ଝିଅ ନାଁ ଉଠାଉଛନ୍ତି, ସେଇ ଝିଅର ଠିକଣା ଏବଂ ମୋବାଇଲ ନମ୍ବରକୁ ସାର୍ବଜନୀନ କରାଯାଉ ଏବଂ ଏଇଆକୁ ତଦନ୍ତ ପରିସର ଭିତରୁ ଅଣାଯାଉ। ଏବଂ ଆଉ ଗୋଟେ କ୍ଷିପ୍ତ ରହିଛି, ତାଙ୍କ କ୍ଷୋଭ ରହିଛି ଯେ ଯଦି ଏପର୍ଯ୍ୟନ୍ତ ଘଟଣାର 9 ଦିନ ବିତିଗଲାଣି, ସୌମ୍ୟ ରଞ୍ଜନ ମୃତ୍ୟୁର ଘଟଣାର 9 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତକୁ ଡିଏଫଓକୁ ଅଣାଯାଉ ନାହିଁ ଏବଂ ତଦନ୍ତ ଭିତରକୁ ବିଦ୍ୟାଭାରତୀକି ଅଣାଯାଉ ନାହିଁ ଏବଂ ବିଦ୍ୟାଭାରତୀଙ୍କ ଥିବା ମୋବାଇଲ ଏବଂ ସୌମ୍ୟଙ୍କ ମୋବାଇଲ ଗଲା କୁଆଡେ ଏବଂ ସୌମ୍ୟଙ୍କ ଲାପଟପ୍ ମଧ୍ୟ ଗଲା କୁଆଡେ, ଇଏ ସବୁ ତଦନ୍ତକୁ ଆଜି ସେମାନେ ଉଠାଇଛନ୍ତି, ପ୍ରଶ୍ନ ଉଠାଇଛନ୍ତି ଏବଂ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କଣ ପାଇଁ ଘଟଣାର 9 ଦିନ ହେଲା ପରେ ମଧ୍ୟ, ଘଟଣାର 9 ଦିନ ପରେ ମଧ୍ୟ କଣ ପାଇଁ ଡିଏଫଓକୁ ତଦନ୍ତକୁ ଅଣାଯାଉନି, ରୋଷେଇଆକୁ ତଦନ୍ତକୁ ଅଣାଯାଉନି, ଡିଏଫଓକୁ ନିଲମ୍ବିତ କରାଯାଉନି। ଗୋଟେ ଇଏର ଆଇଓ ଯିଏ ଇନଭେଷ୍ଟିଗେସନ ଅଫିସର ଆଇଓ ଯିଏ ଅଛନ୍ତି, ଆଇଆଇସି, ପାରଳାଖେମୁଣ୍ଡି ଆଇଆଇସି, ତାଙ୍କର ଉପର ରାଙ୍କ ହଉଛନ୍ତି ଡିଏଫଓ। କି ଡିଏଫଓ କୁ ସସ୍ପେଣ୍ଡ କରା ନଯାଇ ଇଏ ତଦନ୍ତକୁ ସେମାନେ ଆଣିପାରିବେ ତ? ତାର କ୍ଷମତା ଆଇଆଇସିଙ୍କ ସହିତ ଆଇଆଇସିଙ୍କର ଅଛି ତ? ଇଏ ସବୁ ପ୍ରଶ୍ନକୁ ଉଠାଇଛନ୍ତି ଆଜି ସୌମ୍ୟଙ୍କ ପରିବାର ଲୋକ। ଆଉ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଯେ ଡିଏଫଓ ଏବଂ ରୋଷେଇଆ ଏବଂ ଯିଏ ଅଛନ୍ତି ଦିବ୍ୟା ଭାରତୀ ଏବଂ ଦିବ୍ୟା ଭାରତୀ ବାପା ମାଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ ଦାବି ଉଠାଇଛନ୍ତି ଏବଂ ଇଏ ଦାବି କେତେ ଦୂର ସଫଳ ହେଉଛି ତାହା ମଧ୍ୟ ସେମାନେ ଅନେଇ ବସିଛନ୍ତି। ଏପଟର 9 ଦିନ କାଳ ସୌମ୍ୟଙ୍କ ପରିବାର ଭିତରେ ଅରାନ୍ଧ ବାଡ଼ ଦେଖାଦେଇଛି। 9 ଦିନ କାଳ ଭୋକ ଉପାସରେ କେବଳ ଫଟୋକୁ ଅନେଇ ଚାତକ ପରି ଲୁହ ଗଡାଉଛନ୍ତି ମା ଏବଂ ଅନାଇ ବସୁଛନ୍ତି କେବେ ତାଙ୍କ ପୁଅ ଫେରିବ। ଏବେ ବି ସେ ଭାବୁଛନ୍ତି ତାଙ୍କ ପୁଅ ନିଶ୍ଚିତ ତାଙ୍କ କୂଳକୁ ଫେରିବ ଏବଂ ମାର ହାତ ରନ୍ଧା।
କିନ୍ତୁ ତପୋଧନ, ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେ ସମୟରେ ସୌମ୍ୟଙ୍କ ପରିବାର ଲୋକେ ଗୋଟିଏ ଅଭିଯୋଗ ଆଣୁଥିଲେ ଏବଂ ସେ କହିଥିଲେ କି ତାଙ୍କ ପୁଅ କେବେ ବି ଆତ୍ମହତ୍ୟା କରିନପାରେ। ଇଏ କଥାକୁ ମଧ୍ୟ ସେମାନେ ଅସ୍ୱୀକାର କରୁଛନ୍ତି। କୋଉଠି ନା କୋଉଠି ସେମାନଙ୍କର ଗୋଟିଏ ଅଭିଯୋଗ ରହୁଛି କି ଇଏ ପୁରା ଥିଲା ଯୋଜନାବଦ୍ଧ ହତ୍ୟା ବା ତାଙ୍କୁ ହତ୍ୟା କରାଯାଇଛି। ଇଏ କଥା ଉପରୁ ବର୍ତ୍ତମାନ କ୍ଷେତ୍ରରେ ପରଦା ହଟି ପାରିବ କି? ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୋନାଲି, ବର୍ତ୍ତମାନ କେବଳ ଆରୋପ ପ୍ରତ୍ୟାରୋପ ଭିତରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେଉଁ ଯୁକ୍ତି ଗୁଡ଼ିକ କରିଛନ୍ତି, 9 ଦିନ କାଳ ଯୋଉ ସୌମ୍ୟଙ୍କ ପରିବାର ଲୋକ ଯୋଉ ଯୁକ୍ତି କରିଛନ୍ତି, ଯୋଉ ଦାବି କରିଛନ୍ତି, ତାଙ୍କ ଦାବି ଏପର୍ଯ୍ୟନ୍ତ ଗୋଟେ କି ପୂରଣ ହୋଇନାହିଁ, ଯାହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ତଦନ୍ତର ବାଟବଣା ହେବା ନେଇ ସେମାନେ ସନ୍ଦେହ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭରସା ଅଛି ଯେ ଜଣେ ଏଭଳି ମେଧାବୀ ଛାତ୍ରୀ ଛାତ୍ର ଯିଏକି ରାଜ୍ୟପାଳଙ୍କ ପୁରସ୍କାର ପ୍ରାପ୍ତ ମେଧାବୀ, ତାଙ୍କର ଯଦି ଏମିତି ସନ୍ଦେହଜନକ ମୃତ୍ୟୁ ହୁଏ ଏବଂ ତାର ତଦନ୍ତ ଯଦି ଏଇଭଳିଆ ବାଟବଣା ହୁଏ ଏବଂ 9 ଦିନ କାଳ ତଦନ୍ତକୁ ଯଦି ଏବେ ହୁଏ, ସେ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି ଯେ ଏ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର ଅଛି ଏବଂ ଏହାର ସମ୍ପୃକ୍ତି ସମ୍ପୂର୍ଣ୍ଣ ରୂପେ ଡିଏଫଓ ଅଛି ବୋଲି ଅଭିଯୋଗ କରିଛନ୍ତି ଏବଂ ଡିଏଫଓର କାର୍ଯ୍ୟକଳାପ, ଡିଏଫଓକୁ ମୋବାଇଲ ମଧ୍ୟ ଯାଞ୍ଚ କରିବା ପାଇଁ ସେ ମଧ୍ୟ ଦାବି କରିଛନ୍ତି ଏବଂ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ଉପରେ, ରାଜ୍ୟ ପୋଲିସ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି ଏବଂ ରାଜ୍ୟ ସରକାରକୁ ସେମାନେ ମଧ୍ୟ ଜଣାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯାଇକି ଭେଟିଛନ୍ତି ଯେ ଯଥାଶୀଘ୍ର ଇଏ ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ସୁନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ତପୋଧନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତପୋଧନ ବାରିକ ଆମ ସହିତ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ କିଛି ସୂଚନା ମଧ୍ୟ ଦେଉଥିଲେ। ଏବଂ ସୌମ୍ୟଙ୍କ ପରିବାର ତରଫରୁ ଗୋଟିଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏ ପୁରା ଘଟଣାର ସଠିକ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି, କାରଣ ତାଙ୍କ ପୁଅ କେବେ ବି ଆତ୍ମହତ୍ୟା କରିନପାରେ, ଇଏ ଗୋଟେ ଯୋଜନାବଦ୍ଧ ହତ୍ୟା। ଅନ୍ୟପଟେ ଯିଏ ମୁଖ୍ୟ ଅଭିଯୋଗ ଯାହାଙ୍କ କଥା ଆସୁଛି, ଡିଏଫଓଙ୍କ କଥା, ତାଙ୍କୁ କେବେ ପଚରାଉଚରା କରୁଛି ପୋଲିସ, ତା ଉପରେ ରହିଛି ସମସ୍ତଙ୍କ ନଜର। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।